Hello my dear students, welcome to Emerse Classes. ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ସମସ୍ତେ ଦଶମ ଶ୍ରେଣୀ ଜୀବବିଜ୍ଞାନ ବହିର ଅଷ୍ଟମ ଅଧ୍ୟାୟ ଶକ୍ତିର ଉତ୍ସର ଫାଷ୍ଟ ପାର୍ଟକୁ କଭର କରିଥିଲେ ଏବଂ ସେଥିରେ ଆମେ ଶକ୍ତିର ଉତ୍ସ କ'ଣ ଜାଣିଥିଲେ, ନବୀକରଣ ଯୋଗ୍ୟ ଶକ୍ତି ଉତ୍ସ ଏବଂ ନବୀକରଣ ଅଯୋଗ୍ୟ ଶକ୍ତି ଉତ୍ସ ବିଷୟରେ ଜାଣିଥିଲେ ଏବଂ ଆମ ସମସ୍ତଙ୍କର ସକଳ ଶକ୍ତିର ଆଧାର ଯେ ସୂର୍ଯ୍ୟ, ତା ବିଷୟରେ ଆମେ ସମସ୍ତେ ଡିସ୍କସନ୍ କରିଥିଲେ। ତ ପିଲାମାନେ, ଆଜି ଆମେ ଦେଖିବା ଏଇ ସୌର ଶକ୍ତିର ଆମ ପୃଥିବୀ ଉପରେ କ'ଣ ପ୍ରଭାବ ରହିଛି ଏବଂ ଏଇ ସୌର ଶକ୍ତିକୁ ଆମେ କିପରି ଭାବରେ ଆମ ପୃଥିବୀ ପୃଷ୍ଠରେ ବ୍ୟବହାରରେ ଲଗାଉଛନ୍ତି, ସେ ବିଷୟରେ ଆଜିର ପାର୍ଟରେ ଆମେ ଡିସ୍କସନ୍ କରିବା ଏବଂ ସୋଲାର ସେଲ୍ କ'ଣ, ସୋଲାର କୁକର କ'ଣ, ତା ବିଷୟରେ ମଧ୍ୟ ଡିସ୍କସନ୍ କରିବା। ଏବଂ ଏଥିରୁ ପ୍ରଶ୍ନ ବାରମ୍ବାର ତୁମର ମେଟ୍ରିକ ପରୀକ୍ଷାରେ ପଡ଼ି ଆସିଛି ସୋଲାର ସେଲ୍ ଏବଂ ସୋଲାର କୁକରରୁ। ତ ପିଲାମାନେ, ଡେରି ନ କରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। So let's start. Video ଆରମ୍ଭ କରିବା ପୂର୍ବରୁ ତୁମମାନଙ୍କୁ ପିଲାମାନେ କହିଦେଉଛି ଯେ ଦଶମ ଶ୍ରେଣୀର ଭୌତିକ ବିଜ୍ଞାନ ଏବଂ ଜୀବ ବିଜ୍ଞାନ ପାଇଁ ଦୁଇଟି ସେପାରେଟଲି ପ୍ଲେଲିଷ୍ଟ କରାହେଇଛି, ଯେଉଁ ପ୍ଲେଲିଷ୍ଟରେ ତୁମେମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରତ୍ୟେକ ଦଶମ ଶ୍ରେଣୀ ଭୌତିକ ବିଜ୍ଞାନ ବହିର ବିଷୟଗୁଡ଼ିକ ଏବଂ ଜୀବ ବିଜ୍ଞାନର ମଧ୍ୟ ବିଷୟଗୁଡ଼ିକ ତୁମେମାନେ ପାଇପାରିବ। ତ ଯଦି କୌଣସି ଭିଡ଼ିଓ ଗୁଡ଼ିକ ଖୋଜିବାରେ ଅସୁବିଧା ହେଉଛି, ତ ଦଶମ ଶ୍ରେଣୀ ଜୀବ ବିଜ୍ଞାନ ଏବଂ ଦଶମ ଶ୍ରେଣୀ ଭୌତିକ ବିଜ୍ଞାନର ପ୍ଲେଲିଷ୍ଟକୁ ଯାଇକି ତୁମେ ଦେଖିପାରିବ, ସବୁ ଭିଡ଼ିଓ ସେଠାରେ ଆଭେଲେବୁଲ୍ ଅଛି। ତ ପିଲାମାନେ, ଏବଂ ଯଦି ତୁମେମାନେ ଏଇ ଯେଉଁ ଚାପ୍ଟର ଗୁଡ଼ିକର ନୋଟ୍ସ ପାଇବା ପାଇଁ ଚାହୁଁଛ, ତ ନୋଟ୍ସ ଗୁଡ଼ିକ ତୁମକୁ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରାଯିବ। ଟେଲିଗ୍ରାମ ଲିଙ୍କ ଡେସ୍କ୍ରିପସନରେ ଦିଆଯାଇଛି, ତ ଯାଇକି ଜଲ୍ଦି ଜଏନ୍ କରିନିଅ। ତ ପିଲାମାନେ, ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି। ତ ଆରମ୍ଭ କରିବା ଆଜିର ଟପିକ୍। ଆଜି ଥିଲା ଆମର ସୌର ଶକ୍ତି ବିଷୟରେ ଆମେ ଜାଣିବା। ତ ଏଇ ଯେଉଁ ସୂର୍ଯ୍ୟ ଆମର ରହିଛନ୍ତି, ସୂର୍ଯ୍ୟ ପାଖାପାଖି 500 କୋଟି ବର୍ଷ ହେଇଗଲା, ଆଜି ନୁହେଁ କି କାଲି ନୁହେଁ, 500 କୋଟି ବର୍ଷ ହେଇଗଲା ଆମ ପୃଥିବୀକୁ ଅବିରତ ଭାବରେ ସୂର୍ଯ୍ୟ କିରଣ ଯୋଗେଇ ଆସୁଛନ୍ତି। କ'ଣ କାଲି ବନ୍ଦ ହେଇଯିବ କି? ଆଗକୁ ମଧ୍ୟ ଏହିପରି ଭାବରେ ତାଙ୍କର ଏଇ ପ୍ରକ୍ରିୟା ଜାରି ରହିଥିବ। ଶହ ଶହ କୋଟି କୋଟି ବର୍ଷ ପର୍ଯ୍ୟନ୍ତ ସୂର୍ଯ୍ୟ ଏହିପରି ଭାବରେ ଆମ ପୃଥିବୀକୁ ଶକ୍ତି ଯୋଗେଇ ଆସୁଥିବେ। ସୂର୍ଯ୍ୟ ମହାକାଶରୁ ଯେତେ ଶକ୍ତି ବିକିରଣ କରନ୍ତି, ସୂର୍ଯ୍ୟ ଆମର ମହାକାଶ ଖାଲି ତ ଆମ ପୃଥିବୀକୁ ଦଉନାହାନ୍ତି, ସାରା ମହାକାଶରେ ସମସ୍ତଙ୍କୁ ଦଉଛନ୍ତି। ବୃହସ୍ପତିକୁ ଦଉଛନ୍ତି, ଶନିକି ଦଉଛନ୍ତି, ନେପଚୁନକୁ ଦଉଛନ୍ତି, ସମସ୍ତଙ୍କୁ ସିଏ ଶକ୍ତି ଦଉଛନ୍ତି। ତ ସେଇ ଯୋଉ ଶକ୍ତି ଆମର ସୂର୍ଯ୍ୟ ବିକିରଣ କରୁଛନ୍ତି, ଯଦି ଆମେ ଲକ୍ଷ୍ୟ କରିବା, 50 ନିୟୁତ ଭାଗରୁ ଗୋଟେ ଭାଗ ମାତ୍ର ପୃଥିବୀ ପାଉଛି। ଚିନ୍ତା କର କେତେ କମ ପରିମାଣର ଶକ୍ତି ପୃଥିବୀ ପାଉଛି, ତଥାପି ସାରା ପୃଥିବୀକୁ ଚଲେଇବା ପାଇଁ ସେତିକି ଶକ୍ତି ବହୁତ ଅଧିକା। ତ ପିଲାମାନେ ଦେଖ, 50 ନିୟୁତ ଭାଗରୁ ଆମର କେତେ ମାତ୍ର ଏକ ଭାଗ ଆମ ପୃଥିବୀ ପୃଷ୍ଠ ପାଉଛି ସୂର୍ଯ୍ୟଙ୍କ ଶକ୍ତି। ତାପରେ ପିଲାମାନେ, ବର୍ତ୍ତମାନ ଆମେ ବୁଝିବା ସୌର ପ୍ରବାହ କାହାକୁ କୁହାଯାଏ। ସୌର ପ୍ରବାହ ହେଉଛି ଏକ ନିର୍ଦ୍ଦିଷ୍ଟ ପରିମାଣର ସୌର ଶକ୍ତି ଯୋଉଟାକି ଆମ ପୃଥିବୀ ପୃଷ୍ଠରେ ମିଳିଥାଏ, ତାହାକୁ ଆମେ ସୌର ପ୍ରବାହ କୁହନ୍ତି। ଏକ ନିର୍ଦ୍ଦିଷ୍ଟ ପରିମାଣର ସୌର ଶକ୍ତି କେତେ ସେଟା ନା ପ୍ରତ୍ୟେକ ବର୍ଗ ସେଣ୍ଟିମିଟରକୁ ହେଉଛି ତାର ପରିମାଣ 2 କ୍ୟାଲୋରି। ପ୍ରତ୍ୟେକ ବର୍ଗ ସେଣ୍ଟିମିଟରକୁ ଆମର 2 କ୍ୟାଲୋରି ପରିମାଣର ଏନର୍ଜି ଆମେ ସୂର୍ଯ୍ୟଙ୍କ ପାଖରୁ ପାଉଛନ୍ତି। ତ ଏକ ନିର୍ଦ୍ଦିଷ୍ଟ ପରିମାଣର ସୌର ଶକ୍ତି ଆମ ପୃଥିବୀକୁ ମିଳୁଛି, ସେଇ ଯୋଉ ସୂର୍ଯ୍ୟର ଶକ୍ତି ଆମକୁ ମିଳୁଛି ତାକୁ ଆମେ ସୌର ପ୍ରବାହ କହୁଛନ୍ତି। ଏବଂ ଏଇ ସୌର ପ୍ରବାହର ପରିମାଣ ପୃଥିବୀ ପୃଷ୍ଠରେ କେତେ ନା ପ୍ରତ୍ୟେକ ବର୍ଗ ସେଣ୍ଟିମିଟରକୁ ଏହାର ପରିମାଣ 2 କ୍ୟାଲୋରି। ତାପରେ ଗୋଟେ କଥା ଆସିଲା ଆଲବେଡୋ। ତ ଏଇ ଆଲବେଡୋ କ'ଣ? ଆମେ ଯଦି ଦେଖିବା ଆମର ସୂର୍ଯ୍ୟ, ଆମର ଯୋଉ ପୃଥିବୀ ରହିଛି, ପୃଥିବୀର ଅଧିକାଂଶ ଭାଗ ହେଉଛି ଜଳଭାଗ, ଖୁବ କମ ଭାଗ ହେଉଛି ସ୍ଥଳ। ତ ଯେତେବେଳେ ସୂର୍ଯ୍ୟଙ୍କର କିରଣ ପୃଥିବୀ ପୃଷ୍ଠରେ ପଡ଼େ, ଏହାର ଅଧିକାଂଶ ମାନେ ଅଧା ଭାଗ କ'ଣ ହୋଇଥାଏ? ପ୍ରତିଫଳିତ ହୋଇଯାଏ ଏବଂ ଅଧା ପୃଥିବୀ ତାକୁ ଅବଶୋଷଣ କରିଦିଏ। ଯୋଉ ଅଧା ଭାଗ ଆମର ପ୍ରତିଫଳିତ ହେଇକି ମହାକାଶକୁ ଚାଲିଯାଏ, ଏହି ପ୍ରକ୍ରିୟାକୁ ଆମେ ଆଲବେଡୋ ବୋଲି କୁହନ୍ତି। ତ ଆଲବେଡୋ କ'ଣ ନା ଯେଉଁ ଶକ୍ତି ପୃଥିବୀ ପୃଷ୍ଠରେ ପହଞ୍ଚେ ତାର ଅଧା ପୃଥିବୀ ଅବଶୋଷଣ କରେ, ଅଧା କ'ଣ କରେ? ପ୍ରତିଫଳନ କରି ମହାକାଶକୁ ଛାଡ଼ି ଦେଇଥାଏ। ଏହାକୁ ଆମେ ଆଲବେଡୋ ବୋଲି କୁହନ୍ତି। ତ ପିଲାମାନେ, ଆଲବେଡୋ କ'ଣ ଜାଣିପାରିଲ, ସୌର ପ୍ରବାହ କ'ଣ ଜାଣିପାରିଲ? ସୌର ପ୍ରବାହର ପରିମାଣ ପୃଥିବୀ ପୃଷ୍ଠରେ କେତେ? ପ୍ରତ୍ୟେକ ବର୍ଗ ସେଣ୍ଟିମିଟରକୁ ଏହାର ପରିମାଣ ହେଲା 2 କ୍ୟାଲୋରି। ତାପରେ ପିଲାମାନେ ଦେଖ, ଆମ ପୃଥିବୀରେ ଯଦି ଆମେ ଦେଖିବା ପ୍ରତ୍ୟେକ ବର୍ଗ ମିଟରକୁ କେତେ ପରିମାଣର ଶକ୍ତି ମିଳୁଛି ନା 1.2 କିଲୋୱାଟ ପରିମାଣର ଶକ୍ତି ଆମ ପୃଥିବୀ ପୃଷ୍ଠରେ ପଡ଼ିଥାଏ। ତ ଆମେ ଜାଣିଲେ ବର୍ଗ ସେଣ୍ଟିମିଟରକୁ ଏହାର ପରିମାଣ ହେଉଛି 2 କ୍ୟାଲୋରି। ଯଦି ଦେଖିବା ଏକ ବର୍ଗ ମିଟରକୁ ହେଇଗଲା କେତେ ନା ପାଖାପାଖି 1.2 କିଲୋୱାଟ ସୌର ଶକ୍ତି ଆମ ପୃଥିବୀ ପୃଷ୍ଠରେ ପଡୁଛି। ବୁଝିପାରିଲ? କିନ୍ତୁ ଏହାର ସଦୁପଯୋଗ ଠିକ ଭାବରେ ଆମେମାନେ କରିପାରୁନାହାନ୍ତି। ବୁଝିହେଲା? ଏତେ ପରିମାଣର ଶକ୍ତି ଆମର ସୂର୍ଯ୍ୟ ପାଖରୁ ଆସୁଛି, କିନ୍ତୁ ଆମେ ଏହାର ବ୍ୟବହାର କରିପାରନ୍ତି ନାହିଁ। ହିସାବରୁ ଦେଖାଯାଇଛି ପିଲାମାନେ, 5000 ନିୟୁତ କିଲୋୱାଟ୍ ଆୱାରରୁ ଅଧିକ ଶକ୍ତି ଭାରତକୁ ପ୍ରତ୍ୟେକ ବର୍ଷ ଆମେ ପାଉଛନ୍ତି। ତ ଭାରତକୁ ପ୍ରତ୍ୟେକ ବର୍ଷ ସୂର୍ଯ୍ୟଙ୍କ ପାଖରୁ କେତେ ଶକ୍ତି ମିଳୁଛି? 5000 ନିୟୁତ କିଲୋୱାଟ୍ ଆୱାରରୁ ବି ଅଧିକା। ବୁଝିହେଲା? କେତେ ଶକ୍ତି ଭାରତ ପାଉଛି ପ୍ରତ୍ୟେକ ବର୍ଷ? 5000 କିଲୋୱାଟ୍ ଆୱାର ରୁ ମଧ୍ୟ ଅଧିକା। 5000 ନିୟୁତ, ଖାଲି 5000 ନୁହେଁ, 5000 ନିୟୁତ କିଲୋୱାଟ୍ ଆୱାରରୁ ଅଧିକା ଶକ୍ତି ଆମର କ'ଣ ହଉଛି, ସୂର୍ଯ୍ୟ ଆମକୁ ଭାରତକୁ ଯୋଗେଇ ଦଉଛି, ଯାହାକୁ ଆମେ ବ୍ୟବହାର ଭଲ ଭାବରେ କରିପାରୁ ନାହାନ୍ତି। ତାପରେ ଯଦି ଦେଖିବା ଗୋଟେ ନିର୍ମଳ ମେଘମୁକ୍ତ ଆକାଶ, ଯୋଉ ଆକାଶରେ ମେଘ ନଥିବ, ସେ ଆକାଶରେ ତମେ ଯଦି ଦେଖିବ ପ୍ରତ୍ୟେକ ବର୍ଗ ମିଟରକୁ, ବୁଝିହେଲା, ପ୍ରତ୍ୟେକ ବର୍ଗ ମିଟରକୁ ଏହାର ପରିମାଣ 4 to 7 kilowatt hour ହେଇପାରିବ। କ୍ୟାଲୋରିରେ ଜାଣିଲେ ଯେ, ତାପରେ ବର୍ତ୍ତମାନ କିଲୋୱାଟ୍ ଆୱାରରେ ଯଦି ଦେଖିବା, ଆମର ନିର୍ମଳ ମେଘମୁକ୍ତ ଆକାଶରେ ଆମର କେତେ ପରିମାଣର ପ୍ରତ୍ୟେକ ବର୍ଗ ମିଟରକୁ ସୂର୍ଯ୍ୟ କେତେ କିଲୋୱାଟ୍ ଆୱାର ଏନର୍ଜି ଦଉଛି? 4ରୁ 7 କିଲୋୱାଟ୍ ଆୱାର ଏନର୍ଜି ଦଉଛି। ଖାଲି ଯଦି କିଲୋୱାଟ୍ କଥା ଦେଖିବା, ତ ଆମର ପ୍ରତ୍ୟେକ ବର୍ଗ ମିଟରକୁ 1.2 କିଲୋୱାଟ୍ ଏନର୍ଜି ଲମ୍ବ ଭାବରେ ପୃଥିବୀରେ ପଡୁଛି। ଯଦି ବର୍ଗ ସେଣ୍ଟିମିଟରକୁ ଦେଖିବା, ତ ହଉଛି ମାତ୍ର 2 କ୍ୟାଲୋରି। ତ ଏଠାରେ କନଫ୍ୟୁଜ ହବ ନାହିଁ ପିଲାମାନେ, ତିନି ପ୍ରକାର କଥା କହିଛି। ତ ଯଦି ବର୍ଗ ସେଣ୍ଟିମିଟର କହେ ତ କେତେ ପରିମାଣ? 2 କ୍ୟାଲୋରି। ଯଦି ବର୍ଗ ମିଟରକୁ କେତେ କିଲୋୱାଟ୍ ପଚାରିଥାଏ ତ 1.2 କିଲୋୱାଟ୍। ଯଦି କିଲୋୱାଟ୍ ଆୱାର ପଚାରିଛି, ପ୍ରତ୍ୟେକ ବର୍ଗ ମିଟରକୁ ଏହାର ପରିମାଣ ହେଉଛି 4ରୁ 7 କିଲୋୱାଟ୍ ଆୱାର। ଖାଲି କିଲୋୱାଟ୍ କହିଲେ 1.2, କିଲୋୱାଟ୍ ଆୱାର କହିଲେ 4ରୁ 7। ବୁଝିହେଲା ପିଲାମାନେ? ଏହିପରି ଭାବରେ ଏହାକୁ କନଫ୍ୟୁଜ ହବ ନାହିଁ, ମନେ ରଖିବ। ତାପରେ ଆସିଲା, ଆମେ ଯଦି ଲକ୍ଷ୍ୟ କରିବା ପିଲାମାନେ, ତୁମେ ସମସ୍ତେ ଦେଖିଥିବ ଆମେମାନେ ଖରାଦିନେ କେହି ବି କଳା ପୋଷାକ ପିନ୍ଧନ୍ତି ନାହିଁ। ତାର କାରଣ କ'ଣ? ଆମେ ସମସ୍ତେ ଜାଣିଛନ୍ତି ଆମର କଳା ଯୋଉ ରଙ୍ଗ ଥାଏ, ଏହା ହେଉଛି ସୂର୍ଯ୍ୟଙ୍କ ତାପକୁ ଶୋଷି ନିଏ। ବୁଝିହେଲା? କିନ୍ତୁ ଯଦି ଆମେ ଖରାଦିନେ ଆମେ ଲାଇଟ୍ କଲର କପଡ଼ା ପିନ୍ଧନ୍ତି, ଧଳା କପଡ଼ା କିମ୍ବା ଲାଇଟ୍ କଲର କପଡ଼ା କ'ଣ କରେ? ସୂର୍ଯ୍ୟର ଆଲୋକକୁ ବିକିରଣ କରିଦିଏ, ରିଫ୍ଲେକ୍ଟ କରିଦିଏ, ଯାହାଫଳରେ ଅଧିକା ତାପ ଅବଶୋଷଣ ହୁଏ ନାହିଁ। ତ ଖରାଦିନେ ଯଦି ଆମେ କଳା ରଙ୍ଗର ପୋଷାକ ପିନ୍ଧିବା ତ ପ୍ରଚୁର ପରିମାଣରେ ଆମକୁ ଗରମ ହେବ, କାରଣ କଳା ରଙ୍ଗ କ'ଣ କରେ? ସୂର୍ଯ୍ୟର ତାପକୁ ଅବଶୋଷଣ କରିନିଏ। ତ ଏଇ କଳା ରଙ୍ଗର କାର୍ଯ୍ୟକୁ ନେଇକି ଆମର ତିଆରି କରାଯାଇଛି ସୂର୍ଯ୍ୟଙ୍କର ଶକ୍ତିକୁ ବ୍ୟବହାର କରିପାରୁଥିବା ଏକ ଉପକରଣ, ଯାହାର ନାଁ ହେଇଗଲା ସୌର ଚୁଲା। ତ ଏଇ ସୌର ଚୁଲାର କାର୍ଯ୍ୟ କ'ଣ? ଚୁଲା ମାନେ ତୁମେ ସମସ୍ତେ ଜାଣିଛ, ଆମ ଘରେ ଆମେ ସବୁ ଚୁଲା ବ୍ୟବହାର କରୁଛନ୍ତି, ଯାହାର କାର୍ଯ୍ୟ ହେଲା ରୋଷେଇ କରିବା। ତ ଏଠାରେ ବି ସୌର ଚୁଲାର କାର୍ଯ୍ୟ ହେଉଛି ରୋଷେଇ କରିବା, କିନ୍ତୁ ସୌର ଲାଗିଲା ମାନେ ଏଠି ସୂର୍ଯ୍ୟଙ୍କର କ'ଣ ଗୋଟେ କନେକ୍ସନ ରହୁଛି, ଅର୍ଥାତ୍ ସୂର୍ଯ୍ୟଙ୍କର ତାପ ଶକ୍ତିକୁ ବ୍ୟବହାର କରି ଏଇ ସୌର ଚୁଲାରେ ଆମେ ସମସ୍ତେ ରୋଷେଇ କରିବା। ତ ସୌର ଚୁଲାର କାର୍ଯ୍ୟ କ'ଣ ନା, ଯେଉଁ ଉପକରଣ ଦ୍ୱାରା ସୌର ତାପକୁ ବ୍ୟବହାର କରି ରୋଷେଇ କରାଯାଏ ତାହାକୁ ଆମେ ସୌର ଚୁଲା ବୋଲି କୁହନ୍ତି। ତ ସୌର ଚୁଲା ପିଲାମାନେ କ'ଣ? ଯେଉଁ ଉପକରଣ ଜରିଆରେ ସୌର ତାପକୁ ବ୍ୟବହାର କରି ଆମେ ରୋଷେଇ କାର୍ଯ୍ୟ କରନ୍ତି ତାହାକୁ ଆମେ ସୌର ଚୁଲା ବୋଲି କୁହନ୍ତି। ତ ସୌର ଚୁଲାର ଗଠନକୁ ଟିକେ ଆମେ ଦେଖିଦେବା, ସୌର ଚୁଲାରେ କ'ଣ କ'ଣ ଥାଏ, କେମିତି ଏଥିରେ ରୋଷେଇ କରାଯାଏ। ତ ଦେଖ, ସୌର ଚୁଲାରେ ଆମର ତିନି ପ୍ରକାର ଅଂଶ ରହିଛି। ଗୋଟେ ହେଇଗଲା ଆଧାର ପାତ୍ର, ଗୋଟେ ହେଇଗଲା ଆମର ତାପଶୋଷୀ ଆଚ୍ଛାଦନ ଏବଂ ଆଉ ଗୋଟେ ହେଇଗଲା ଆମର କ'ଣ? ପ୍ରତିଫଳକ। ତ ଏହାକୁ ଗୋଟେ ଗୋଟେ କରି ଆମେ ଡିସ୍କସନ କରିବା। ପ୍ରଥମେ ପଳେଇ ଆସିବା ଆଧାର ପାତ୍ର। ଆଧାର ପାତ୍ର କ'ଣ ନା, ଯୋଉଠି ଏଠି କିଛି ଆମର ପାତ୍ର ମାନ ଥାଏ, ସୌର ଚୁଲାରେ କିଛି ପାତ୍ର ମାନ ଥାଏ, ଯୋଉ ପାତ୍ରରେ ଆମେ ଯୋଉ ଖାଦ୍ୟକୁ ଏଠାରେ ରାନ୍ଧିବା ବା ସିଝେଇବାକୁ ଚେଷ୍ଟା କରିବା ତାକୁ ତମେ ଆଧାର ପାତ୍ରରେ ରଖିବ। ଏଇ ଯୋଉ ଆଧାର ପାତ୍ର ରହିଥାଏ, ଆଧାର ପାତ୍ରର ଭିତର ପାର୍ଶ୍ୱ ଆମର କଳା ରଙ୍ଗର ପ୍ରଲେପ ଦିଆଯାଇଥାଏ। କାହିଁକି କଳା ରଙ୍ଗର ଦିଆଗଲେ? ଆମେ ଟିକେ ପୂର୍ବରୁ ଡିସ୍କସନ କଲେ, କଳା ରଙ୍ଗ ହେଉଛି ତାପର ଭଲ ଅବଶୋଷକ, ତେଣୁକରି କଳା ରଙ୍ଗର ପ୍ରଲେପ ଏଠାରେ ଦିଆଯାଇଥାଏ। ବୁଝିହେଲା? ଏବଂ ଏହାର ଯୋଉ ଉପର ପାର୍ଶ୍ୱ ରହିଲା କାହାର, ଏଇ ଆଧାର ପାତ୍ରର ଉପର ପାର୍ଶ୍ୱକୁ କ'ଣ କରାଯାଏ? କାଚ ଜରିଆରେ ଢାଙ୍କି ଦିଆଯାଏ। କାଚ ଜରିଆରେ ଢାଙ୍କି ଦେଲେ କ'ଣ ହବ? ଯେତେବେଳେ ସୂର୍ଯ୍ୟ କିରଣ ପଡ଼ିବ, ଏ କାଚ ଭିତର ଦେଇକି ଆଧାର ପାତ୍ର ଭିତରକୁ ତ ତାପ ଯିବ, କିନ୍ତୁ ଆଧାର ପାତ୍ର ବାହାରକୁ ଆଉ କାଚ ଛାଡ଼ିବ ନାହିଁ ତାପ, ଯାହାଫଳରେ ସେ ଆଧାର ପାତ୍ର ଭିତରେ ଟେମ୍ପରେଚର ବଢ଼ି ଚାଲିବ ଏବଂ ଖାଦ୍ୟଟି ସିଝିଯିବ। ତ ଆଧାର ପାତ୍ରର କାର୍ଯ୍ୟ ପିଲାମାନେ ଜାଣିଲ, ଏଥିରେ ଆମେ ଖାଦ୍ୟ ଯାହାକୁ ରାନ୍ଧିବା ତାକୁ ସେଠାରେ ରଖିବା। ଆଧାର ପାତ୍ରରେ କ'ଣ ହେଉଛି ନା ଆମର କଳା ରଙ୍ଗର ତାପଶୋଷୀ ଆଚ୍ଛାଦନ କିଛି ଦିଆଯାଇଥାଏ। ତାପରେ ଦେଖିବା ଆମର ଦ୍ୱିତୀୟ କଥା ଆସିଲା ତାପଶୋଷୀ ଆଚ୍ଛାଦନ। ତ ଆମେ ଯଦି ଦେଖିବା ଏଇ ଆଧାର ପାତ୍ରର ଭିତର ପାର୍ଶ୍ୱରେ କଳା ରଙ୍ଗର ପ୍ରଲେପ ଦିଆଯାଇଥାଏ ଏବଂ ଏହାର ଉପରି ଭାଗକୁ କାଚ ଦ୍ୱାରା ଆବୃତ କରିଦିଆଯାଇଥାଏ, ଯାହାକି ଆମର ତାପଶୋଷୀ ଆଚ୍ଛାଦନର କାର୍ଯ୍ୟ କରେ। ଏବଂ ଟୋଟାଲି ଆମେ ଯଦି ଦେଖିବା ତମର ଯୋଉ ରହିଥିବ କ'ଣ ଆମର ସୌର ଚୁଲାଟି, ଏହାକୁ ସମ୍ପୂର୍ଣ୍ଣ କଳା ରଙ୍ଗର ହିଁ କରିକି ଦେଖାଯାଏ, ଯାହାଫଳରେ ଏହା ଅଧିକ ତାପକୁ ଶୋଷି ପାରେ ଏବଂ ଭିତର ଖାଦ୍ୟଟାକୁ ଜଲ୍ଦି ଗରମ କରିନିଏ। ତାପରେ ଆସିଲା ଆମର ପ୍ରତିଫଳକ। ଏଇଟା ହେଉଛି ଆମର ମେନ୍ ପାର୍ଟ।
ବୁଝିହେଲା କାହିଁକି ମେନ୍ ପାର୍ଟ? ଯଦି ପ୍ରତିଫଳକ ଠିକ୍ ସେ କାମ ନ କରିବ, ଆମେ ରୋଷେଇ କରିପାରିବା ନାହିଁ। ପ୍ରତିଫଳକର କାର୍ଯ୍ୟ ହେଉଛି ସୂର୍ଯ୍ୟଙ୍କର କିରଣକୁ ପ୍ରତିଫଳନ କରି ଆଣିକି ଆଧାର ପାତ୍ର ଭିତରେ ପକେଇବ। ତ ସୂର୍ଯ୍ୟଙ୍କ ଆଡ଼କୁ ପ୍ରତିଫଳକକୁ ମୁହଁ କରି ରଖାଯାଏ, ଯେମିତି ସୂର୍ଯ୍ୟ କିରଣକୁ ପ୍ରତିଫଳକ କ'ଣ କରେ? ଫୋକସ୍ କରେ। ଏହି ପ୍ରତିଫଳକ ସମତଳ ଦର୍ପଣ ହେଇପାରେ କିମ୍ବା ଅବତଳ ଦର୍ପଣ ହେଇପାରେ। ତ ଏହାର କାର୍ଯ୍ୟ ହେଉଛି ଏହା ଆଣିକି କ'ଣ କରେ? ସୂର୍ଯ୍ୟଙ୍କର କିରଣକୁ ଏଠାରେ ଫୋକସ୍ କରେ, ତାପକୁ କେନ୍ଦ୍ରୀଭୂତ କରେ, ଯାହାଫଳରେ ତମର ଏଠି ଖାଦ୍ୟ ଗରମ ହୋଇଥାଏ। ତ ଏଇ ଯେଉଁ ପ୍ରତିଫଳକ ତୁମେମାନେ ଦେଖୁଛ, ଏଇ ପ୍ରତିଫଳକ ଆଲୁମିନିୟମ ଧାତୁର ମଧ୍ୟ ମିଳୁଛି କିମ୍ବା କାଚର ମଧ୍ୟ ମିଳୁଛି। ଏଇ ପ୍ରତିଫଳକକୁ ତମେ ଗୋଟେ ଆଡ଼କୁ ମୁହଁ କରିକି ଛାଡ଼ିକି ଯାଇପାରିବ ନାହିଁ। ସୂର୍ଯ୍ୟ ତ ଆମର କ'ଣ ହେଉଛି, ଗୋଟେ ଦିଗରୁ ଆଉ ଗୋଟେ ଦିଗକୁ ବୁଲୁଛନ୍ତି ଯାହା ବି ହେଲେ। ତ ତେଣୁକରି ତାଙ୍କ ହିସାବରେ ଏଇ ପ୍ରତିଫଳକକୁ ସୂର୍ଯ୍ୟଙ୍କ ଆଡ଼କୁ ମୁହଁ କରିବାକୁ ପଡ଼ିବ। ମୁହଁ ନ କଲେ ପ୍ରତିଫଳନ ହେଇପାରିବ ନାହିଁ। ତ ସୂର୍ଯ୍ୟଙ୍କର ଅବସ୍ଥାନ ଅନୁଯାୟୀ ଏହାକୁ ଆମକୁ ପରିବର୍ତ୍ତନ କରିବାକୁ ପଡ଼ିଥାଏ। ବୁଝିହେଲା? ତ ଅଧିକ ପ୍ରତିଫଳନ ପାଇଁ, ଭଲ ପ୍ରତିଫଳନ ପାଇଁ এই ପ୍ରତିଫଳନ ପୃଷ୍ଠର ଭିତର ପାର୍ଶ୍ୱକୁ ଆମକୁ ମସୃଣ ବା ଚିକଣ କରିବାକୁ ପଡ଼େ। ଚିକଣ କଲେ କ'ଣ ହେବ? ଭଲ ପ୍ରତିଫଳନ ହେବ। ଏବଂ ଏହାକୁ ସବୁବେଳେ ସଫା ରଖିବା ଉଚିତ। ଯଦି ଧୂଳି ଲାଗିଯାଇଥିବ, ତାହେଲେ ପ୍ରତିଫଳନ ବିଶେଷ ଭଲ ଭାବରେ ହେବ ନାହିଁ। ବୁଝିପାରିଲ ପିଲାମାନେ? ତ ଆମେ ସମସ୍ତେ ଜାଣିଲେ ସୌର ଚୁଲାର କାର୍ଯ୍ୟ କ'ଣ। ଯେଉଁ ଉପକରଣ ଜରିଆରେ ସୂର୍ଯ୍ୟଙ୍କ ତାପ ଶକ୍ତିକୁ ବ୍ୟବହାର କରି ଆମେ ରୋଷେଇ କରନ୍ତି, ତାକୁ ସୌର ଚୁଲା କୁହନ୍ତି। ସୌର ଚୁଲାର ତିନୋଟି ପାର୍ଟ ଅଛି ବୋଲି ଜାଣିଲେ: ଆଧାର ପାତ୍ର, ତାପଶୋଷୀ ଆଚ୍ଛାଦନ ଏବଂ ପ୍ରତିଫଳକ। ଆଧାର ପାତ୍ରର ଖାଦ୍ୟ ମାନେ କାର୍ଯ୍ୟ କ'ଣ ନା ଏଥିରେ ଖାଦ୍ୟ ରଖାଯାଏ ରନ୍ଧା ହେବା ପାଇଁ। ତାପଶୋଷୀ ଆଚ୍ଛାଦନ, ଆଧାର ପାତ୍ରର ଭିତର ପାର୍ଶ୍ୱରେ କଳା ରଙ୍ଗର ପ୍ରଲେପ ଦିଆଯାଇଥାଏ ଏବଂ ଏହାର ଉପରି ଭାଗରେ କାଚ ଦ୍ୱାରା ଏହାକୁ ଢାଙ୍କି ଦିଆଯାଏ, ଯାହାଫଳରେ ଭିତରର ତାପମାତ୍ରା ବଢ଼ି ଚାଲେ। ବୁଝିହେଲା? ତାପ ଭିତରକୁ ଯାଇପାରେ କିନ୍ତୁ ବାହାରକୁ ଆସିପାରେ ନାହିଁ। ପ୍ରତିଫଳକ କଥା ଜାଣିଲେ, ଯାହା ଆମର ସୂର୍ଯ୍ୟର କିରଣକୁ ପ୍ରତିଫଳନ କରି ଆମର ପକେଇଥାଏ କାହା ଭିତରେ? ଆଧାର ପାତ୍ର ଭିତରେ, ଯାହାଫଳରେ ସେଟା ଗରମ ହୁଏ। ତାପରେ ଏଇ ପ୍ରତିଫଳକ କୋଉଥିରେ ତିଆରି ହେଇଥାଏ? କାଚରେ ନହେଲେ ଆଲୁମିନିୟମରେ। ବର୍ତ୍ତମାନ ପିଲାମାନେ, ଆମେ ସମସ୍ତେ ଗୋଟେ ଉପକରଣ ଜାଣିଲେ ଯୋଉଥିରେ ଆମେ ସୂର୍ଯ୍ୟଙ୍କ ତାପ ଶକ୍ତିକୁ ବ୍ୟବହାର କରି ରୋଷେଇ କଲେ। ବର୍ତ୍ତମାନ ଆମେ ଆଉ ଗୋଟେ ଉପକରଣ ବିଷୟରେ ଜାଣିବା, ଯାହା ନାଁ ହେଉଛି ସୋଲାର ସେଲ୍। ତ ସେଲ୍ ମାନେ କ'ଣ? ତ ସମସ୍ତେ ଜାଣିଛନ୍ତି ଏଠି କ'ଣ ହବ। ସୋଲାର ସେଲ୍ର ଅର୍ଥ ହେଉଛି ଯିଏ ଆମର ସୂର୍ଯ୍ୟଙ୍କର ତାପ ଶକ୍ତିକୁ ବା ସୂର୍ଯ୍ୟଙ୍କର ଶକ୍ତିକୁ କନଭର୍ଟ କରିଦେଉଛି ବିଦ୍ୟୁତ ଶକ୍ତିକୁ, ତାକୁ ଆମେ କହିବା ସୋଲାର ସେଲ୍। ତ ସୋଲାର ସେଲ୍ର ଗଠନ, ସୋଲାର ସେଲ୍ର କାର୍ଯ୍ୟ, ତାକୁ ଆମେ ବର୍ତ୍ତମାନ ଡିସ୍କସନ କରିବା। ତ ଚାଲ
ପିଲାମାନେ, ବର୍ତ୍ତମାନ ଆମେ ବୁଝିବା ସୋଲାର ସେଲ୍ ବିଷୟରେ। ତ ସୋଲାର ସେଲ୍ ଦେଖ କାହାକୁ କୁହାଯାଏ, ସର୍ବପ୍ରଥମେ ଜାଣିବା ନା ଯେଉଁ ଉପକରଣ ସୌରଶକ୍ତିକୁ ବିଦ୍ୟୁତ ଶକ୍ତିରେ ପରିଣତ କରେ, ତାହାକୁ ଆମେ ସୋଲାର ସେଲ୍ ବୋଲି କହିଥାନ୍ତି। ତ ପିଲାମାନେ, ଭଲ ଭାବରେ ମନ ଦେଇ ଶୁଣ, ସୋଲାର ସେଲ୍ କାହାକୁ କହିଲେ? ଯେଉଁ ଉପକରଣ ସୌରଶକ୍ତିକୁ ବିଦ୍ୟୁତ ଶକ୍ତିରେ ପରିଣତ କରେ, ତାହାକୁ ଆମେ ସୋଲାର ସେଲ୍ ବୋଲି କୁହନ୍ତି। ତ ଏଇ ସୋଲାର ସେଲ୍ର କେଉଁଠି କେଉଁଠି ବ୍ୟବହାର ରହିଛି? ସୋଲାର ସେଲ୍ର ଯଦି ଆମେ ଦେଖିବା, ଯାନବାହନ ଚଳାଚଳରେ, ଦୁର୍ଗମ ବରଫାବୃତ ଅଞ୍ଚଳ, ଯେଉଁ ଜାଗାରେ ଆମେ ସମସ୍ତେ ଦେଖିଥିବା ଯେଉଁ ତାର ଟଣା ହେଇକି ଯେଉଁ ଯାଉଛି, ଯେଉଁ ଜାଗାରେ ତାରକୁ ନେଇକି ପହଞ୍ଚାଇ ପାରେ ନାହିଁ, ସେ କ୍ଷେତ୍ରରେ ଏଇ ସୋଲାର ସେଲ୍କୁ ବ୍ୟବହାର କରିକି ଆମର ବିଭିନ୍ନ ପ୍ରକାର ବିଦ୍ୟୁତ ଉପକରଣମାନଙ୍କୁ ଚଲାଯାଏ। ଆମେ ଯଦି ଦେଖିବା, ଯେଉଁ ମହାକାଶ ଉପଗ୍ରହମାନେ ଯେଉଁ ଚାଲୁଛନ୍ତି, ସେଠି ତ ଆମେ ତାର ନେଇକି ଯୋଡ଼ି ପାରିବା ନାହିଁ। ତ ସେଠି ସେମାନେ ଏଇ ସୂର୍ଯ୍ୟର ଆଲୋକ ଶକ୍ତିକୁ ବ୍ୟବହାର କରି ବିଦ୍ୟୁତ ଶକ୍ତି ପାଇଥାନ୍ତି। ଆମର ଯେଉଁ ବର୍ତ୍ତମାନ ଚନ୍ଦ୍ରୟାନ 3 ଯାଇଥିଲା, ସେଥିରେ ଯେଉଁ ବିକ୍ରମ ଲ୍ୟାଣ୍ଡର ଥିଲା ଏବଂ ଯେଉଁ ପ୍ରଜ୍ଞାନ ରୋଭର ଥିଲା, ସିଏ ମଧ୍ୟ ଆମର ଯେଉଁ କାମ କରୁଥିଲା କେଉଁଥିରେ? ଆମର ଏଇ ସୋଲାର ସେଲ୍ ଜରିଆରେ ହିଁ କାମ କରୁଥିଲା। ତ ଯେତେବେଳେ ସେଠି କ'ଣ ହେଇଗଲା? ରାତି ହେଇଗଲା, ସୂର୍ଯ୍ୟକିରଣ ଆଉ ପଡ଼ିଲାନି, ଆମର ଯେଉଁ ପ୍ରଜ୍ଞାନ ଥିଲା ସିଏ ବର୍ତ୍ତମାନ ବନ୍ଦ ହେଇଗଲା। ତ ଆମେ ସମସ୍ତେ ଏହିପରି ଭାବରେ ଅନେକ ବ୍ୟବହାର ଆମର ସୋଲାର ସେଲ୍ର ରହିଛି। ତ ଏଇ ଯେଉଁ ସୋଲାର ସେଲ୍ର କାର୍ଯ୍ୟ ପ୍ରଣାଳୀକୁ ଆମେ ବୁଝିବା, ଏହା କିପରି କାର୍ଯ୍ୟ କରେ। ତ ସୋଲାର ସେଲ୍ରେ ଆମେ ଯଦି ଦେଖିବା, ଏଇଠି ଗୋଟେ ଯେଉଁ ସେଲ୍ ରହିଛି, ତ ଏଇ ସେଲ୍ରେ ସୌର ଶକ୍ତି ଆମର ସିଧାସଳଖ କ'ଣ ହେଉଛି ନା ବିଦ୍ୟୁତ ବିଭବାନ୍ତର ସୃଷ୍ଟି କରେ। ତ ଏଠି କ'ଣ, କିଏ ବିଦ୍ୟୁତ ବିଭବାନ୍ତର ସୃଷ୍ଟି କରୁଛି ନା ସୌର ଶକ୍ତି। ବୁଝିହେଲା? ତେଣୁକରି ଯେଉଁ ଜାଗାରେ ବିଦ୍ୟୁତ ବିଭବାନ୍ତର ସୃଷ୍ଟି ହୁଏ, ତାହାକୁ ଭୋଲ୍ଟୀୟ ପ୍ରଭାବ କୁହାଯାଏ। ବିଭବାନ୍ତର ସୃଷ୍ଟି ହେଲେ ଭୋଲ୍ଟୀୟ ପ୍ରଭାବ କୁହାଗଲା। ତ ଏଠି ଯେଉଁ ଭୋଲ୍ଟୀୟ ପ୍ରଭାବ ଦେଖାଯାଉଛି, ଏହା ଆଲୋକ ଯୋଗୁଁ ହେଉଛି, ଆଲୋକ ପଡ଼ିଲେ ହେଉଛି। ତେଣୁକରି ଏହାକୁ ଆଲୋକ ଭୋଲ୍ଟୀୟ ପ୍ରଭାବ କୁହାଯାଉଛି। ଟିକେ ପିଲାମାନେ ମନ ଦେଇକି ବୁଝ, ଏଠାରେ ଯେତେବେଳେ କୌଣସି ଜାଗାରେ ଭୋଲ୍ଟେଜ୍ ସୃଷ୍ଟି ହେଉଛି, ସେ ଜାଗାରେ ଭୋଲ୍ଟୀୟ ପ୍ରଭାବ ଦେଖାଯାଉଛି। ଯଦି ଆଲୋକ ଦ୍ୱାରା ଭୋଲ୍ଟେଜ୍ ସୃଷ୍ଟି ହେଲା, ତାକୁ ଆଲୋକ ଭୋଲ୍ଟୀୟ ପ୍ରଭାବ କହିବା। ତ ଏଠାରେ ସୌର ସେଲ୍ରେ ସୌର ଶକ୍ତି ସିଧାସଳଖ କ'ଣ ହେଉଛି ନା ବିଦ୍ୟୁତ ବିଭବାନ୍ତର ସୃଷ୍ଟି କରୁଛି। କିଏ ନା ଆଲୋକ ଶକ୍ତି ସିଧାସଳଖ ବିଦ୍ୟୁତ ବିଭବାନ୍ତର ସୃଷ୍ଟି କରୁଛି। ଏହାକୁ ଆମେ ଆଲୋକ ଭୋଲ୍ଟୀୟ ପ୍ରଭାବ ବା ଆମେ ଏହାକୁ ଫଟୋଭୋଲାଟିକ୍ ଇଫେକ୍ଟ ବୋଲି ମଧ୍ୟ କହିପାରିବା। ତ ଭୋଲ୍ଟିୟ ସେଲ୍ରେ ଯେମିତି ଆମେ ଯେଉଁ ନର୍ମାଲ ସେଲ୍ ଆମର ଅଛି, ଯେମିତିକି ରିମୋଟ୍ ବ୍ୟାଟେରୀ, ଘଣ୍ଟା, ଯେଉଁଥିରେ ଆମେ ସେଲ୍ଟାକୁ ଦେଖୁଛନ୍ତି, ଯେଉଁ ଗୋଟେକୁ ସେଟାକୁ ଆମେ ସେଲ୍ ବୋଲି କହିବା। ସେମାନଙ୍କୁ ଯେତେବେଳେ ପଙ୍କ୍ତିରେ ଯୋଡ଼ି ଦିଆଯାଏ, ତାକୁ ବ୍ୟାଟେରୀ ବୋଲି କୁହନ୍ତି। ବୁଝିହେଲା? ଗୋଟେକୁ ବ୍ୟାଟେରୀ ବୋଲି କୁହାଯାଏ ନା, ସେ ଗୋଟେକୁ ସେଲ୍ ବୋଲି କୁହାଯାଏ। ବୁଝିହେଲା ପିଲାମାନେ? ତ ଏଇ ଯେଉଁ ଭୋଲ୍ଟିୟ ସେଲ୍ ଯେଉଁ ଦେଖୁଛ, ସେଇ ଭୋଲ୍ଟିୟ ସେଲ୍ ଯେପରି ବିଦ୍ୟୁତ ବିଭବାନ୍ତର ସୃଷ୍ଟି କରେ, ଏହିପରି ଆମର ସୋଲାର ସେଲ୍ ବି କ'ଣ କରେ ନା ବିଦ୍ୟୁତ ବିଭବାନ୍ତର ସୃଷ୍ଟି କରେ। କେମିତି ନା ଗୋଟେ ଅର୍ଦ୍ଧ ପରିବାହୀ। ଅର୍ଦ୍ଧ ପରିବାହୀ କ'ଣ? ଅର୍ଦ୍ଧ ପରିବାହୀ ହେଉଛି ଯିଏ ସମ୍ପୂର୍ଣ୍ଣ ପରିବାହୀ ନୁହେଁ। ଆମର ପରିବାହୀ ହେଉଛି କିଏ? ଧାତୁ। ଅର୍ଦ୍ଧ ପରିବାହୀ କହିଲେ ମିଶ୍ର ଧାତୁ। ବୁଝିପାରିଲ ପିଲାମାନେ? ତ ଏଠାରେ ଅର୍ଦ୍ଧ ପରିବାହୀ କୁହାଯିବାର କାରଣ ଏଠାରେ ମିଶ୍ର ଧାତୁ। ତ ମିଶ୍ର ଧାତୁ ଉପରେ ଆଲୋକ ପଡ଼ିଲେ ଏଠି ବିଭବାନ୍ତର ସୃଷ୍ଟି ହେବ। କେଉଁ କ୍ଷେତ୍ରରେ? ଏଇ ସୋଲାର ସେଲ୍ରେ ଗୋଟେ ମିଶ୍ର ଧାତୁ ବ୍ୟବହାର କରାଯାଏ, ଯେଉଁ ମିଶ୍ର ଧାତୁକୁ ଏଠି ଅର୍ଦ୍ଧ ପରିବାହୀ ବୋଲି କୁହାଯାଉଛି। এই ଅର୍ଦ୍ଧ ପରିବାହୀ ଉପରେ ଆଲୋକ ପଡ଼ିଲେ ଏଠି ବିଭବାନ୍ତର ସୃଷ୍ଟି ହୁଏ, ଯେଉଁଠୁ ଆମେ ସମସ୍ତେ ଦେଖନ୍ତି ବିଭବାନ୍ତର ସୃଷ୍ଟି ହେଲେ ବିଦ୍ୟୁତ ଶକ୍ତି ସୃଷ୍ଟି ହୁଏ। ତ ପିଲାମାନେ, କାର୍ଯ୍ୟପ୍ରଣାଳୀ ଜାଣିଲେ। ତ ଏଠି ଆଲୋକ ପଡ଼ିଲେ ଭୋଲ୍ଟେଜ ସୃଷ୍ଟି ହେଉଛି, ଏହାକୁ ଆଲୋକ ଭୋଲ୍ଟୀୟ ପ୍ରଭାବ ବୋଲି କୁହାଯାଉଛି। ଯେମିତି ଆମର ଭୋଲ୍ଟୀୟ ସେଲ୍ରେ ବିଦ୍ୟୁତ ବିଭବାନ୍ତର ସୃଷ୍ଟି ହେଉଛି, ଏଠି ମଧ୍ୟ ଅର୍ଦ୍ଧ ପରିବାହୀ ଉପରେ ଆଲୋକ ପଡ଼ିଲେ ଏଠି ମଧ୍ୟ ବିଦ୍ୟୁତ ବିଭବାନ୍ତର ସୃଷ୍ଟି ହେଉଛି। ବର୍ତ୍ତମାନ ଆମେ ଦେଖିନେବା ଏହାର ଗଠନ। ତ ଆମର ଯେଉଁ ସୋଲାର ସେଲ୍ର କ'ଣ ଗଠନ ରହିଛି? ଯଦି ଆମେ ଦେଖିବା, ସୋଲାର ସେଲ୍ରେ ଆମର ଦୁଇ ପ୍ରକାର ସିଲିକନ୍କୁ ଏଠାରେ ବ୍ୟବହାର କରାଯାଏ। ସିଲିକନ୍ ପିଲାମାନେ କ'ଣ? ଆମେ ପଢ଼ିଲେ ଯେ ଏଠାରେ ଗୋଟେ ଅର୍ଦ୍ଧ ପରିବାହୀ ବା ଗୋଟେ ମିଶ୍ର ଧାତୁ ବ୍ୟବହାର କରାଯାଏ। ସିଲିକନ୍ ହେଉଛି ଗୋଟେ ମିଶ୍ର ଧାତୁ। ତ ସିଲିକନ୍ ଯେଉଁ ରହିଲା, ଏଠି ଦୁଇ ପ୍ରକାର ସିଲିକନ୍ ବ୍ୟବହାର କରାଯାଇଛି। ଗୋଟେ ହେଲା ଏନ୍ ପ୍ରକାର ସିଲିକନ୍, ଗୋଟେ ହେଇଗଲା ପି ପ୍ରକାର ସିଲିକନ୍। ତ ଏଠାରେ ଏନ୍ ପି କାହିଁକି ବ୍ୟବହାର କରାଗଲା, ଏ ବି କାହିଁକି ବ୍ୟବହାର କରାଗଲାନି? ତ ଏଠି ପିଲାମାନେ, ବହିରେ ଏଟାକୁ ଆମକୁ କ୍ଲିଅର କରିନାହିଁ। ତ ଏନ୍ ପ୍ରକାର ମିନ୍ସ ନେଗେଟିଭ୍ ସିଲିକନ୍ ଏବଂ ପି ପ୍ରକାର ମିନ୍ସ ପଜିଟିଭ୍ ସିଲିକନ୍। ତ ଦେଖ, ଏଠି ନେଗେଟିଭ୍ ସିଲିକନ୍ କାହିଁକି କହୁଛନ୍ତି, ପଜିଟିଭ୍ ସିଲିକନ୍ କାହିଁକି କହୁଛନ୍ତି? ଆମର ଯେଉଁ ସିଲିକନ୍ ରହିଛି, ଏଇ ସିଲିକନ୍ର ବାହ୍ୟତମ କକ୍ଷରେ ଚାରୋଟି ଇଲେକ୍ଟ୍ରନ୍ ରହିଛି। କାହାର? ସିଲିକନ୍ର ବାହ୍ୟତମ କକ୍ଷରେ ଚାରୋଟି ଇଲେକ୍ଟ୍ରନ୍ ରହିଛି। ଏଇ ସିଲିକନ୍ ସହିତ ଯେତେବେଳେ ଆର୍ସେନିକ୍ ମିଶାଇ ଦିଆଯାଏ, ଏହା ହେଇଯାଏ ଏନ୍ ପ୍ରକାର ସିଲିକନ୍। କେମିତି ହୁଏ? ସିଲିକନ୍ର ବାହ୍ୟତମ କକ୍ଷରେ ଚାରୋଟି ଇଲେକ୍ଟ୍ରନ୍, ଆର୍ସେନିକ୍ର ବାହ୍ୟତମ କକ୍ଷରେ ଥାଏ ପାଞ୍ଚଟି ଇଲେକ୍ଟ୍ରନ୍। ତ ଯେତେବେଳେ ଏମାନେ ପରସ୍ପର ସହିତ ମିଶନ୍ତି, 4 5 ମିଶିଲେ 9 ହେଇଗଲା। ତ ଗୋଟେ ପରମାଣୁର ବାହ୍ୟତମ କକ୍ଷରେ ଆମେ ଜାଣିଛନ୍ତି ଆଠଟି ଇଲେକ୍ଟ୍ରନ୍ ରୁହେ। ତ ଏଠାରେ ଗୋଟେ ଇଲେକ୍ଟ୍ରନ୍ ରହିଗଲା। ତ ଯେତେବେଳେ ପିଲାମାନେ ଗୋଟେ ଇଲେକ୍ଟ୍ରନ୍ ରହିଯାଏ, ତ ଗୋଟେ ଇଲେକ୍ଟ୍ରନ୍ ବା ନେଗେଟିଭ୍ ଚାର୍ଜ ଏଠାରେ ବଢ଼ିଯିବାରୁ ଏଟାକୁ ଆମେ ନେଗେଟିଭ୍ ସିଲିକନ୍ ବୋଲି କହିଲେ। ବୁଝିପାରିଲେ? ଏଠି ଗୋଟେ ନେଗେଟିଭ୍ ଚାର୍ଜ ବଢ଼ିଗଲା, ତେଣୁକରି ଏହାକୁ ନେଗେଟିଭ୍ ସିଲିକନ୍ କହିଲେ। ତ ନେଗେଟିଭ୍ ସିଲିକନ୍ କେମିତି ତିଆରି ହେଉଛି ନା ସିଲିକନ୍ ସହିତ ଯେତେବେଳେ ଆର୍ସେନିକ୍ ମିଶାଯାଉଛି, ସିଲିକନ୍ର ହେଲା 4, ଆର୍ସେନିକ୍ର ହେଲା 5, 4 5 ମିଶିଲା 9 ହେଇଗଲା। ତ 8 ଏମାନେ ରଖିଲେ, ଗୋଟେ ଇଲେକ୍ଟ୍ରନ୍ ବଳି ପଡ଼ିଲା। ତେଣୁକରି ଏଠାରେ ଏନ୍ ପ୍ରକାର ସିଲିକନ୍ ଗଠନ ହେଲା। ଠିକ୍ ସେହିପରି ଭାବରେ ସିଲିକନ୍ ସାଙ୍ଗରେ ଯେତେବେଳେ ବୋରନ୍ ମିଶାଯିବ, ତ ସିଲିକନ୍ର ବାହ୍ୟତମ କକ୍ଷରେ ଚାରୋଟି ଇଲେକ୍ଟ୍ରନ୍, ବୋରନ୍ର ବାହ୍ୟତମ କକ୍ଷରେ ତିନୋଟି ଇଲେକ୍ଟ୍ରନ୍। ଯେତେବେଳେ ଏଠି ଦୁଇ ଜଣ ଯାକ ମିଶିବେ, ତ ଏଠାରେ ଗୋଟେ ଇଲେକ୍ଟ୍ରନ୍ର ଶୂନ୍ୟତା ସୃଷ୍ଟି ହେବ। ସାତୋଟି ଇଲେକ୍ଟ୍ରନ୍ ରହିଲା, ଗୋଟେ ଇଲେକ୍ଟ୍ରନ୍ର ଯେତେବେଳେ ଶୂନ୍ୟତା କମିଗଲା ଗୋଟେ ଇଲେକ୍ଟ୍ରନ୍, ତ ଗୋଟେ ପଜିଟିଭ୍ ଚାର୍ଜ ବଢ଼ିଯିବ। ଇଲେକ୍ଟ୍ରନ୍ ଯେତେବେଳେ ଗୋଟେ କମିଗଲା, ଗୋଟେ ପଜିଟିଭ୍ ଚାର୍ଜ ବଢ଼ିଯିବ। ବଢ଼ିଗଲେ କ'ଣ ହେବ ନା ଏଠାରେ ଏହା ପଜିଟିଭଲି ଚାର୍ଜ ହେଇଯିବ, ଯାହାକୁ ଆମେ ପି ପ୍ରକାର ସିଲିକନ୍ ବା ପଜିଟିଭ୍ ସିଲିକନ୍ ବୋଲି କହିଥାନ୍ତି। ତ ଏଠାରେ ଗୋଟେ ଇଲେକ୍ଟ୍ରନ୍ ବଢ଼ିଗଲା, ତ ନେଗେଟିଭ୍ ଚାର୍ଜ ବଢ଼ିଗଲା, ତ ଏଠାରେ ନେଗେଟିଭ୍ ସିଲିକନ୍ ସୃଷ୍ଟି ହେଲା। ଏଠି ଯେତେବେଳେ ନେଗେଟିଭ୍ ଚାର୍ଜ ଗୋଟେ କମିଗଲା, କମିଗଲେ କ'ଣ, କେଉଁ ଚାର୍ଜ ସୃଷ୍ଟି ହେବ? ପଜିଟିଭ୍ ଚାର୍ଜ ସୃଷ୍ଟି ହେଇଗଲା। ତ ଏଠାରେ ପି ପ୍ରକାର ସିଲିକନ୍ ଆଉ କହିଲେ ପଜିଟିଭ୍ ସିଲିକନ୍। ତ ଏଠାରେ ଦୁଇ ପ୍ରକାର ସିଲିକନ୍ ବ୍ୟବହାର କରାଯାଉଛି, ଗୋଟେ ଏନ୍, ଗୋଟେ ହେଲା ପି। ଏନ୍ କେମିତି ତିଆରି କରାଗଲା? ସିଲିକନ୍ ସାଙ୍ଗରେ ଆର୍ସେନିକ୍ ମିଶାଇକି। ପି କେମିତି ତିଆରି କରାଗଲା? ସିଲିକନ୍ ସାଙ୍ଗରେ ବୋରନ୍ ମିଶାଇକି। ତାପରେ ଯଦି ଦେଖିବା, ଏଠାରେ ଯେଉଁ ଏନ୍ ପ୍ରକାର ସିଲିକନ୍ ରହିଛି, ଏହାକୁ ଆମର ପି ପ୍ରକାର ସିଲିକନ୍ ଉପରେ ଚପେଇକି ରଖାଯାଇଥାଏ। ମାନେ ପି ପ୍ରକାର ସିଲିକନ୍ ତଳେ ରହିବ, ତା ଉପରେ ଏନ୍ ପ୍ରକାର ସିଲିକନ୍କୁ ଚପେଇକି ରଖାଯାଏ। ଏହି ସିଲିକନ୍ ଉପରେ ଯେତେବେଳେ ଆଲୋକ ପଡ଼େ, ଆଲୋକ ପଡ଼ିଲେ ବିଦ୍ୟୁତ ବିଭବାନ୍ତର ସୃଷ୍ଟି ହୁଏ ଏବଂ ବିଦ୍ୟୁତ ପ୍ରବାହ ମଧ୍ୟ ସୃଷ୍ଟି ହୁଏ। ଏଇ ଯେଉଁ ଏନ୍ ପ୍ରକାର ସିଲିକନ୍, ପି ପ୍ରକାର ସିଲିକନ୍ ଯେଉଁ ଦି ବିଦ୍ୟୁତ ଅଗ୍ର ରହିଛି, ଏହାକୁ ଯଦି ଆମେ ପରିବାହୀ ତାର ଦ୍ୱାରା ସଂଯୋଗ କରିବା, ତ ଏଠାରେ କ'ଣ ହେବ ନା ଆମର ଅନେକ ଉପକରଣ ବ୍ୟବହାର କରିପାରିବା। ବିଦ୍ୟୁତ ସ୍ରୋତ ଗତି କରିବ, ଯାହାଫଳରେ ଆମେ ଅନେକ ଉପକରଣ ମଧ୍ୟ ବ୍ୟବହାର କରିପାରିବା। ତ ଯଦି ଦେଖିବା, ଏହି ସୋଲାର ସେଲ୍ର କ୍ଷମତା କେତେ, ଦକ୍ଷତା କେତେ, କେତେ ପରିମାଣର ଶକ୍ତି ଇଏ ସୃଷ୍ଟି କରିପାରିବ? ଯଦି ଆମେ ଦେଖିବା, ଗୋଟେ ସୋଲାର ସେଲ୍ ପାଖାପାଖି 0.5ରୁ 1 ଭୋଲ୍ଟ ପର୍ଯ୍ୟନ୍ତ ବିଦ୍ୟୁତ ବିଭବାନ୍ତର ସୃଷ୍ଟି କରିପାରିବ। ଏବଂ ଶକ୍ତି କଥା ଯଦି ଦେଖିବା, ତ 0.5, 0.7 ୱାଟ୍ର ଶକ୍ତି ଇଏ ସୃଷ୍ଟି କରିପାରିବ। ତ ପିଲାମାନେ, ଆମର ଯେଉଁ ସାଧାରଣ ଗୋଟେ ବଲ୍ବଟେ ଜାଳୁଛନ୍ତି, ସେ ବଲ୍ବଟା ହେଇଯାଉଛି 9 ୱାଟ୍। ତ ଏତେ ପରିମାଣର ଶକ୍ତି କ'ଣ ଗୋଟେ ସୋଲାର ସେଲ୍ରୁ ଆମେ ପାଇବା କି?
କିମ୍ବା ଆମେ ଯେଉଁ ଘରେ ଯେଉଁ ବିଦ୍ୟୁତ ବ୍ୟବହାର କରୁଛୁ, ତାହା ହେଉଛି 220 ଭୋଲ୍ଟ, କିନ୍ତୁ ଗୋଟେ ସୋଲାର ସେଲ୍ ଆମକୁ ଦେଉଛି ମାତ୍ର 0.5ରୁ 1 ଭୋଲ୍ଟ। ତ ଗୋଟେ ସୋଲାର ସେଲ୍ ଆମର କୌଣସି ଉପକରଣକୁ ଚଲେଇବା ପାଇଁ କ'ଣ ସମ୍ପୂର୍ଣ୍ଣ ନୁହେଁ। ତେଣୁକରି ଏହି ସୋଲାର ସେଲ୍ ମାନଙ୍କୁ କ'ଣ କରାଯାଏ? ପଙ୍କ୍ତିରେ କିମ୍ବା ସମାନ୍ତରାଳ ଭାବରେ ସଂଯୋଗ କରି ତିଆରି କରାଯାଏ ସୋଲାର ସେଲ୍ ପ୍ୟାନେଲ୍। ତ ଆମେ ଯେଉଁଟା ଦେଖୁଛନ୍ତି ସାଧାରଣତଃ, ସେଟା ହେଉଛି ସୋଲାର ସେଲ୍ ପ୍ୟାନେଲ୍। ସେଇ ପ୍ୟାନେଲରେ ଆମର ସୋଲାର ସେଲ୍ ମାନଙ୍କୁ ପଙ୍କ୍ତିରେ ଏବଂ ସମାନ୍ତରାଳ ଭାବରେ ସଂଯୋଗ କରାଯାଇକି ତାକୁ ତିଆରି କରାଯାଇଛି। ବୁଝିହେଲା ପିଲାମାନେ? ତ ଗୋଟେ ସୋଲାର ସେଲ୍ରୁ କେତେ ଏନର୍ଜି ମିଳିବ ନା, ଯଦି ଭୋଲ୍ଟେଜ୍ କଥା ଦେଖିବା, 0.5ରୁ 1 ଭୋଲ୍ଟ ପର୍ଯ୍ୟନ୍ତ ପାଇବା ଏବଂ ଶକ୍ତି କଥା ଯଦି ଦେଖିବା, 0.7 ୱାଟ୍ର ଶକ୍ତି ପାଇବା। କିନ୍ତୁ ଯେତେବେଳେ ଏମାନଙ୍କୁ ପଙ୍କ୍ତିରେ ଏବଂ ସମାନ୍ତରାଳରେ ସଂଯୋଗ କରି ଆମେ କ'ଣ ପାଆନ୍ତି, ସୋଲାର ସେଲ୍ ପ୍ୟାନେଲ୍ ଗଠନ କରିଦିଅନ୍ତି, ସେତେବେଳେ ଆମେ ସେଥିରୁ ଅଧିକା ଶକ୍ତି ପାଇପାରିବା, ଯାହାଦ୍ୱାରା ଆମେ ବିଭିନ୍ନ ପ୍ରକାର ଉପକରଣ ଆମ ଘରେ ଟିଭି, ତାପରେ ଆମର ପଙ୍ଖା, ଲାଇଟ୍ ସବୁକିଛି ଏଥିରୁ ଆମେ ଚଲେଇ ପାରିବା। ତାପରେ ଆସିଲା ଏହି ଯେଉଁ ଉପକରଣ ରହିଛି, ତାହେଲେ ଆକୁ ଆମେ କାହିଁକି ବ୍ୟବହାର କରୁନାହିଁ? ଆମେ କାହିଁକି ପ୍ରତ୍ୟେକ ଥର ଏତେ ଇଲେକ୍ଟ୍ରିକ୍ ବିଲ୍ ଦେଉଛନ୍ତି? ଆମେ ତ ସମସ୍ତେ ନିଜ ଘରେ ଏହି ସୋଲାର ସେଲ୍ ପ୍ୟାନେଲକୁ ଲଗାଇଦେଲେ ଚଳନ୍ତା। ତ ଅସୁବିଧା କେଉଁଠି ରହିଛି? ପ୍ରଥମ କଥା ହେଲା, ଏଇ ଯେଉଁ ସୌର ସେଲ୍ ତିଆରି ପାଇଁ ବ୍ୟବହାର ହେଉଥିବା ସିଲିକନ୍ ଏତେ ମାତ୍ରାରେ ଉପଲବ୍ଧ ନାହିଁ। ତ ଏଇ ସିଲିକନ୍ ବହୁତ କମ୍ ମାତ୍ରାରେ ଉପଲବ୍ଧ, ଇଏ ହେଲା ଗୋଟେ କାରଣ। ଦ୍ୱିତୀୟ କାରଣ ହେଲା, ଏହାର ଯେଉଁ ଆମର ସମ୍ପୂର୍ଣ୍ଣ ତିଆରି ପ୍ରକ୍ରିୟା, ସମ୍ପୂର୍ଣ୍ଣ ତିଆରି କରିବାକୁ ହେଲେ ବହୁତ ଖର୍ଚ୍ଚ କରିବାକୁ ପଡ଼େ, ଅତ୍ୟନ୍ତ ବ୍ୟୟବହୁଳ। ଏବଂ ଏଇ ଯେଉଁ ସେଲ୍ ମାନଙ୍କୁ ଯେଉଁ ପଙ୍କ୍ତିରେ ବା ସମାନ୍ତରାଳରେ ଯୋଡ଼ା ଯାଉଛି, ଏହାକୁ ଯୋଡ଼ିବା ପାଇଁ ବ୍ୟବହାର କରାଯାଏ ସିଲଭର। ତ ତୁମେ ଜାଣିଛ, ରୂପା ତ କୌଣସି ଗୋଟେ ଶସ୍ତା ଜିନିଷ ନୁହେଁ। ତ ଏଠାରେ ସିଲଭର ମାନଙ୍କୁ ଯେହେତୁ ବ୍ୟବହାର କରାଯାଉଛି, ଏ ସିଲଭର ଏହାର ତିଆରି ପ୍ରକ୍ରିୟାକୁ ବହୁତ, ଏହାର ଖର୍ଚ୍ଚକୁ ବହୁତ ବଢ଼େଇ ଦେଇଥାଏ। ଏଠି ଅନ୍ୟ ଧାତୁକୁ ବ୍ୟବହାର କଲେ କ'ଣ ହେବ ନା, ଆମର ଏହାର ରେଜିଷ୍ଟାନ୍ସ ବଢ଼ିଯିବ, ବିଦ୍ୟୁତ ଶକ୍ତି ଆହୁରି କମିଯିବ। ତ ତେଣୁକରି ଏଠାରେ କ'ଣ କରାଯାଏ ନା, ଆମର ସିଲଭରର ବ୍ୟବହାର କରାଯାଏ। ବୁଝିହେଲା? ତ ଏଇ ଯେଉଁ କାରଣ ଗୁଡ଼ିକ ଜାଣିଲେ, ଏଇସବୁ କାରଣ ପାଇଁ ଆମେ ସମସ୍ତେ ଏତେ ସୋଲାର ସେଲ୍କୁ ଲଗାନ୍ତି ନାହିଁ। ତଥାପି ପିଲାମାନେ, ଏତେ ଆମର ଉପାଦେୟତା ଅଛି ଯେ କେଉଁ କେଉଁ ଜାଗାରେ ଏହାର ଉପାଦେୟତା ରହିଛି ନା, ଆମେ ଯଦି ଦେଖିବା, ଯେଉଁ ଗ୍ରହ ଉପଗ୍ରହମାନଙ୍କୁ ପଠାଯାଉଛି ଆମର ପୃଥିବୀ ବାହାରକୁ, ସେ ଜାଗାରେ ତ ଆମେ ତାର ଟାଣିପାରିବା ନାହିଁ। ତ ସେ କ୍ଷେତ୍ରରେ ଏହାକୁ ବ୍ୟବହାର କରାଯାଏ। ଧର ଦୂର ଅଞ୍ଚଳ, ଯେମିତିକି ଆମର ବରଫାବୃତ ଅଞ୍ଚଳ, ସେଠି ଗୋଟେ ରେଡ଼ିଓ ଷ୍ଟେସନ ସ୍ଥାପନ କରିବା କିମ୍ବା কোনো ମହାକାଶ ଗବେଷଣା କେନ୍ଦ୍ର ସ୍ଥାପନ କରିବା, ତ ସେ କ୍ଷେତ୍ରରେ ଆମର ଏଇ ଯେଉଁ ସୋଲାର ସେଲ୍ ହିଁ ବ୍ୟବହାର ହୁଏ। ଆମର ଯଦି ଇଣ୍ଟରନ୍ୟାସନାଲ୍ ସ୍ପେସ୍ ଷ୍ଟେସନକୁ ଦେଖିବା, ତାହା ବି ଯେଉଁ କାର୍ଯ୍ୟ କରୁଛି, ତାହା ବି ମଧ୍ୟ ଏଇ ସୋଲାର ସେଲ୍ର ପ୍ରକ୍ରିୟାରେ ହିଁ କାର୍ଯ୍ୟ କରୁଛି। ତ ଏତେ ଅସୁବିଧା ଥିଲେ ମଧ୍ୟ ଏହାର ବ୍ୟବହାର ବହୁତ ଜାଗାରେ ରହିଛି। ଆମେ ଯଦି ଦେଖିବା, ଆଜିକାଲି ଯେଉଁ ଆମର ଟର୍ଚ୍ଚ ବାହାରୁଛି, ସେ ଟର୍ଚ୍ଚରେ ମଧ୍ୟ ସୋଲାର ସେଲ୍ ବ୍ୟବହାର କରାଯାଉଛି। ତାପରେ ଯଦି ଦେଖିବା, ଆମର ଯେଉଁ କାଲକୁଲେଟର ରହୁଛି, କାଲକୁଲେଟରରେ ବି ସୋଲାର ସେଲ୍ର ବ୍ୟବହାର କରାଯାଉଛି। ବୁଝିହେଲା? ତ ଏହିପରି ଭାବରେ ଅନେକ ସୋଲାର ସେଲ୍ର ବ୍ୟବହାର ସବୁ ରହିଛି। ତାପରେ ଆମର ଯେଉଁ ଟ୍ରାଫିକ୍ ସଂକେତମାନ ଦେଖିବ, ଟ୍ରାଫିକ୍ ଲାଇଟ୍ରେ ବି ସୋଲାର ସେଲ୍ର ବ୍ୟବହାର ରହିଛି। ତ ପିଲାମାନେ, ଆମେ ଆଶା କରୁଛୁ ସୋଲାର ସେଲ୍କୁ ତୁମେ ଭଲ ଭାବରେ ବୁଝିପାରିଥିବ। ସୋଲାର ସେଲ୍ର ବ୍ୟବହାର, ଗଠନ, କାର୍ଯ୍ୟପ୍ରଣାଳୀ, ଏହାର ଦକ୍ଷତା କେତେ, ଏହାର ଅସୁବିଧା କ'ଣ, ଏସବୁ ଆମେ ସମସ୍ତେ ଜାଣିଲେ। ଆମେମାନେ ସୂର୍ଯ୍ୟର ଶକ୍ତିକୁ କିପରି ଭାବରେ ବ୍ୟବହାର କଲେ ତ ଦେଖିଲେ। ଏହା ପର ଭିଡ଼ିଓରେ ଆମେ ସମସ୍ତେ କିପରି ଭାବରେ ପବନ ଶକ୍ତିକୁ ବ୍ୟବହାର କରିବା, ଯାହା ଆମର ପ୍ରାକୃତିକ ଶକ୍ତି, ତାକୁ ବ୍ୟବହାର କରିକି କିପରି ଆମେ ସମସ୍ତେ ଶକ୍ତି ପାଇବା, ତାହା ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା। ତ ପିଲାମାନେ, ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ରହିଲି, ଧନ୍ୟବାଦ।